ଏଇଟା ହେଉଛି ତାର ମ୍ୟାପ୍ ରହିଛି। ଏ ସବୁ ଗଛ, ଏ କ'ଣ ବହି ଅଛି ନା କ'ଣ? ଏସବୁ ବହି ରହିଛି ପଢ଼ିବା ପାଇଁ ଏଠି ବସିକି। ତ ବର୍ଷା ବି ପକାଉଛି ବହୁତ ଜୋରରେ। ତ ଏବେ ଆମେ ଉପରକୁ ପଳେଇ ଆସିଲୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବୁଲିବା ପାଇଁ ଆସିଛୁ ଆନନ୍ଦବନ। ତ ସେଠି କ'ଣ କ'ଣ ଅଛି ଦେଖିନେବା ଫାଷ୍ଟ। ତ ଚାଲନ୍ତୁ ଦେଖିବା। ଆଉ ତ ଟିକେଟ୍ କରିନେବା। ତାପରେ ଟିକେଟ୍ କରିନେଲେ ତ ସେଇଟା 25 ଟଙ୍କା ପଡ଼ିଲା 5 ଜଣଙ୍କ ପାଇଁ। ତ ଏଇଠି ସବୁ ଅଛି ଏମିତିକା ଡିରେକ୍ସନ୍, ଜଙ୍ଗଲ ସବୁ ପୁରା ଅଛି ଆଉ ଗଛପତ୍ର ସବୁ ଲାଗିଛି। ତ ଏଇଟା ହେଉଛି ତାର ମ୍ୟାପ୍ ରହିଛି। ଏ ସବୁ ଗଛ ହିଁ ଲାଗିଛି, ଆଉ କିଛି ନାହିଁ। ଭୃସୁଙ୍ଗା ପତ୍ର କ'ଣ ସବୁ ଲାଗିଛି। ପାହାଡ଼ି ଶିଶୁ ରହିଛି। ହାରି ନା ବାରି ଉଇ ହୁଙ୍କା। ଏପଟେ ରହିଛି ଆପଣଙ୍କର ଗାଡ଼ି ପାର୍କିଂ। ଏଇଟା କ'ଣ ଗଛଟା? ବିଶୁ ଚୂଡ଼ା।
ଆରେ ଇଆଡ଼େ ଏପଟେ ଯିବ, ଏଣ୍ଟ୍ରି ଏକ୍ଜିଟ୍ ନା ସିଆଡ଼େ ଯିବା?
ନା, ଏଇପଟେ ଯିବା ଟିକେ।
ଇଆଡ଼େ କି?
ହୁଁ, ଏଇ ନା କ'ଣ?
ଛିଡ଼ା ହବ ଦେଖ।
କ'ଣ ବହି ଅଛି ନା କ'ଣ? ଏ ସବୁ ବହି ରହିଛି ପଢ଼ିବା ପାଇଁ ଏଠି ବସିକି।
ବସିକି ଏଠି ପଢ଼ିବ?
ଆଉ କ'ଣ ନା?
ବହି ତ ରୁମରେ ପଢୁଛୁ ଭାଇ।
ଅନଲାଇନ୍ ଅଛି, କାହିଁ ମୁଁ ଏଠି ପଢ଼ିବି?
ବିଭିନ୍ନ କ'ଣ ଏଟା ସାନ୍ତାଳୀ ବହି କିଏ ପଢ଼ିବ, ଛାଡ଼।
ମୁଁ ଏକଲା।
ଏପଟେ ଫୁଡ କୋର୍ଟ ଅଛି। ଆନନ୍ଦ ବନ ଖୁସିର ନୀଡ଼। ହାରି ନା କୋରାପୁଟ କଫି। ଏଇପଟେ ଯିବା ଟିକେ। କୋଉଠି?
ଆଉ ଇଆଡ଼େ ଆଇବୁ, ଇଆଡ଼େ ଯିବୁ ନା ପୁଣି ଆଇବୁ ରିଟର୍ନ?
କ'ଣ ଏପଟେ ଏକ୍ଜିଷ୍ଟ ଆଉ ଏପଟୁ ବାହାରି ହେବନି ଏପଟୁ? ହଁ, ସେଇ ସାମ୍ନା ପଟୁ ଗେଟ୍ରୁ। ନା, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟର ଗୋଟେ ଓଡ଼ିଶା ଅଛି ଏଠି। ତାପରେ ଏଠି କୋରାପୁଟ କଫି ଅଛି। ସେପଟେ ମିଶନ ଶକ୍ତି କ୍ୟାଫେ ଅଛି। ଏଠି ମିଲେଟ୍ସ କ୍ୟାଫେ ଅଛି। କ'ଣ ସ୍ପ୍ରାଇଟ୍ ନା କ'ଣ?
କ୍ୟାସ୍ ଅଛି।
କ୍ୟାସ୍ ଜ୍ଞାନ ପାଖରେ ଅଛି। ଥଣ୍ଡା ବି ଆସିଛନ୍ତି।
କ୍ୟାସ୍ ପଇସା ଦିଅ।
ତାଙ୍କ ପାଖରେ କ୍ୟାସ୍ ନାହିଁ, ଅନଲାଇନ୍। ଏଇଟା ଅନଲାଇନ୍ ଅଛି ବା।
ଆରେ ଭାଇ, ଯାଉନି ବା, ତୁ ଜାଣିନୁ କରୁନୁ। ପେଟିଏମ୍ ବି କରୁଛି, ଦେଖି ଯାଉନି ସବୁଥିରେ।
କହୁନୁ, ନମ୍ବର ମାଗିନୁ।
ନ।
ସ୍ପ୍ରାଇଟ୍ ନେଇ ଆସିଲେ କ୍ୟାସ୍ ଦେଇକି।
हिंदी में जरा बोलो।
हैं? हिंदी में नहीं बोल सकते, हम ओडिया ही बोलते हैं, ठीक है ना? ଥଣ୍ଡା ଫଣ୍ଡା ପିଇ ସାରିଲୁ ଏବେ। ତ ଟିକେ ଏନର୍ଜି ଡ୍ରିଙ୍କ ହେଇସାରିଲା ପରେ ଆମେ ଆଉ ଟିକେ ଭଲ କି ପୁରା ଚାରିଆଡ଼େ ଏକ୍ସପ୍ଲୋର୍ କରିବା। ତ ଆପଣ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସପୋର୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରନ୍ତୁ। ଦେଖିବା କ'ଣ ହେଉଛି ଆଗକୁ। ଏ କ'ଣ ଭୂତ ବଙ୍ଗଲା?
ଏଟା ଗୋଟେ ଭଲ ସେ ପୁରା ହେଇଛି। ବନ୍ଦ ବାନ୍ଦ ଅଛି ଏଟା ବୋଧେ, ତାଲା ପଡ଼ିଛି। ଭଲ ବନା ହେଇଛି କିନ୍ତୁ ପୁରା ଜଙ୍ଗଲ ଏରିଆ ତ ନିବା ନିବିମାନଙ୍କ ପାଇଁ ହେଇଛି ଏଟା ଜାଗାଟା। ଆଉ କ'ଣ ସବୁ ଫୁଲ ଚାଲି ଚାଲି ଚାଲିବ ଏଠି, ଆଉ କିଛି ନାହିଁ। କୋଉଠି କ'ଣ ବାହାରିଲେଣି ଜାଣିପାରିଲେନି। ବ୍ରିଜ୍ ଗୋଟେ ଖୋଜିବା ପାଇଁ ଏତେ ଟାଇମ୍। ଏଠି ଟ୍ରାଇଙ୍ଗେଲ, ଏଠି ପିଇବା ପାଣି ଅଛି। ଫାଇନାଲି ବ୍ରିଜଟା ମିଳିଗଲା।
ପବନ ଯାଉଥିବ ନାଇଁ, ସମସ୍ତଙ୍କୁ ଦେଖୁଥିବେ କେତେ।
ଯୋଉ ବତକ ସବୁ ଅଛି ଏଠି, ହଂସ ଗୋଟେ ମଝିରେ କ'ଣଟା ଅଛି। କଳା ଅପରାଜିତା ଗଛ ଏଠି ଅଛି। ଖାଲି ଗଛ ହିଁ ଗଛ, ଆଉ କିଛି ନାହିଁ। ଆନନ୍ଦ ବନରେ ଖାଲି ଆନନ୍ଦିତ ହେବାର କଥା। ବର୍ଷା ବି ଆସିଲାଣି ଧୀରେ ଧୀରେ। ଲେମନ ଘାସ ଗଛ, କୁରେଇ। ଯାହା ବି ହଉ, ଆମ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଥିଲେ, ସେ ତାଙ୍କର କରିଛନ୍ତି, ଠିକ୍ଠାକ୍ ହିଁ ଅଛି। ଜଙ୍ଗଲ ବଞ୍ଚେଇଛନ୍ତି ଯାହା ବି ହଉ, ଗଛ ସବୁ ଲଗେଇକି କିଛି ତ ଫାଇଦା ହିଁ ହେଉଛି। ଆଟଲିଷ୍ଟ ଅମ୍ଳଜାନ ତ ମିଳିପାରୁଛି ଲୋକଙ୍କୁ। ଏଠି ହିଡେନ୍ କ୍ୟାମେରା ସବୁ ଲାଗିଛି, ତ ଦେଖି ଚାହିଁକି ସବୁ କାମ କରିବେ। ହଁ, ଏଠି ବସିବା ପାଇଁ ଅଛି, ସାଇଡ଼କୁ ଯିବା ଟିକେ। ଶୋଇବା ପାଇଁ ଅଛି ନା ବସିବା ପାଇଁ ଅଛି?
ଉପରେ ଚାଲ, ଉପରେ ଆହୁରି।
ବର୍ଷା ପକେଇଲାଣି। ଏଇଠି ଭିଉଟା ତ ମସ୍ତ ଅଛି।
ଟେନସନ୍ ନାହିଁ।
ତ ଏବେ ଆମେ ଆର ପଟକୁ ଯିବା। ଏଇ ସାଇଡ଼ଟା ତ ବୁଲିଦେଲେ। ତ ଉପରୁ ଏମିତି କିଛି ଭିଉଟା ରହିଛି।
ଚାଲ ଚାଲ ଯିବା, ଏଠି ଠିଆ ହେଲେ ହବନି।
ଫ୍ଲାଏଓଭର ଉପରୁ ଆମେ ଆର ପଟକୁ ଯିବା ଏବେ। ତ ସେପଟେ କ'ଣ ଅଛି ଦେଖିନେବା। ଗୋଟେ ସାଇଡ଼୍ ତ ବୁଲିଦେଲେ, ଆଉ କ'ଣ। ତ ଏବେ ଆମେ ଏଇ ସାଇଡ଼କୁ ଯିବା, ଦେଖିବା କ'ଣ ଅଛି। ଖାଲି ଗଛ ହିଁ ତ ଦେଖାଯାଉଛି, ଆଉ କିଛି ନାହିଁ। ଅପୋଜିଟ୍ ସାଇଡ଼୍ର ମ୍ୟାପ୍ଟା ହେଉଛି ଏଇଭଳିଆ ରହିଛି। କ'ଣ ହେଲା? ଏଠି ସବୁ ଲେଖା ହେଇଛି କ'ଣ ଦରକାର କ'ଣ ନାହିଁ। ପ୍ଲିଜ୍ do not. ଅନ୍ଧାର ବି ହେଇ ଆସିଲାନି ଧୀରେ ଧୀରେ।
ଧୀରେ ଧୀରେ।
ତ ଟାଇମ୍ ହେଇଛି।
ଟାଇମ୍ ତ ଦେଖ।
ଏ ଭାଇ, ସବୁ ତ ସେଇ କୁଟା ଆଉ।
ଏପଟେ ଭଲ ନାହିଁ।
ସେଇ ଜଙ୍ଗଲ ହିଁ ରହିଛି। ଏଇଟା ଗୋଟେ ଉଇ ହୁଙ୍କା, ଏଠି ନିହାତି ସାପ ଫାପ ବି ରହୁଥିବେ। ସବୁ ଝାଉଁ ଗଛ ସବୁ ରହିଛି। ସେମ୍ ଜିନିଷ ସବୁ, ଆଉ କିଛି ନାହିଁ। ଏଠି ଫୁଲ,
ଖାଲି ଗଛ ଲାଗିଛି।
ଫୁଲ ଗଛ ଲାଗିଛି। ଯାଉ, ଫୁଲ ଗଛ ଟିକେ ଦେଖିବା ପାଇଁ ମିଳିଲା। ବର୍ଷା ବି ପକେଇଲାନି, ବର୍ଷା ପକେଇଲାନି ବହୁତ ଜୋରରେ। ତ ଆଉ ସେପଟେ ବି ସେଇ ଟାଇପ୍ର ଜିନିଷ ରହିଛି, ଆଉ କ'ଣ ଯିବା ସେପଟେ ଭାବିଲେ ତ ଜୋରସୋର ବର୍ଷା ପକେଇଲା। ତ ଆମେ ପଳେଇବୁ ଏବେ, ବାହାରକୁ ପଳେଇବୁ ଗେଟ୍ ସାମ୍ନାକୁ। ତାପରେ ମୁଁ ଆପଣଙ୍କୁ କହୁଛି କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓଟି ଦେଖନ୍ତୁ। ତ ବର୍ଷା ବି ପକଉଛି ବହୁତ ଜୋରରେ। ତ ଏବେ ଆମେ ଉପରକୁ ପଳେଇ ଆସିଲୁ। ବର୍ଷା ଟିକେ ଟିକେ ପକଉଛି, ଛାଡ଼ି ବି ଯାଇଛି। ତ ଏବେ ଆମେ ପଳେଇବା। ତ ଏବେ ଆମେ ବୁଲିକି ପଳେଇ ଆସିଲୁ ଆନନ୍ଦବନ। ତ ସେଠି ବର୍ଷା ବି ଦଉଥିଲା, ତ ସେଥିପାଇଁ ଆମେ ଅଟୋରେ ପଳେଇ ଆସିଲୁ। ତ ବ୍ଲଗଟାକୁ ଆମେ ଏଣ୍ଡ କରିପାରିଲୁନି। ତ ଆପଣ ବ୍ଲଗଟି ଦେଖିଲେ, କେମିତି ଲାଗିଲା, କ'ଣ ଲାଗିଲା କହିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।